ଧାବିକା ଦୁତି ଚାନ୍ଦକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ 4 ବର୍ଷ ବାସନ୍ଦ ନେଇ ନିଜ ପକ୍ଷ ରଖିଲେ ଦୁତି ଚାନ୍ଦ। ସେ ଯେଉଁ କାରଣ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବାସନ୍ଦ ଖବରକୁ ନେଇ ଚାରିଆଡ଼େ ଆଲୋଚନା ଜୋର ଧରିଥିବା ବେଳେ ଏବେ ବାସନ୍ଦର କାରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାସନ୍ଦ ହେବା ପରେ ଦୁତି ମୁହଁ ଖୋଲିଛନ୍ତି, ଯେଉଁଥିରେ ସେ କହିଛନ୍ତି ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ମେଡିସିନ ନେଇଥିଲେ। 2021 ମସିହା ନଭେମ୍ବର ମାସରେ ସେ ଲେଭେଲ୍ 1 କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ। ଏପରିକି ଡାକ୍ତର ତାଙ୍କୁ ଖେଳ ଛାଡ଼ିବାକୁ ମଧ୍ୟ କହିଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ କିଛି ମେଡିସିନ ନେଇଥିଲେ। ଦୁତି କହିଛନ୍ତି ଯେ ସେ ଆଶଙ୍କା କରୁଛନ୍ତି, ସେହି ମେଡିସିନ ପାଇଁ ହୁଏତ ସେ ଟେଷ୍ଟରେ ବିଫଳ ହୋଇପାରନ୍ତି। ତେବେ ଏହା ପୂର୍ବରୁ ସେ ଅନେକ ଥର ଡୋପ୍ ଟେଷ୍ଟ ଦେଇଛନ୍ତି, ଯେଉଁଥିରେ ସେ ପାସ୍ କରିଛନ୍ତି। ତେଣୁ ଏଥର ଯଦି ସେ ବିଫଳ ହୋଇଛନ୍ତି, ତେବେ ସେ ଜାଣିଶୁଣି ମେଡିସିନ ନେଇନାହାନ୍ତି। ତେଣୁ ଏହାକୁ ଧ୍ୟାନରେ ରଖାଯାଇ ତାଙ୍କ ଉପରେ ଲାଗିଥିବା ବାସନ୍ଦ ହଟାଇବାକୁ ଅନୁରୋଧ କରିଛନ୍ତି ଦୁତି। ଶୁକ୍ରବାର ଡୋପ୍ ଟେଷ୍ଟରେ ବିଫଳ ହୋଇ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି ଦୁତି ଚାନ୍ଦ। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହେବ। ଜାନୁଆରୀ 3 ତାରିଖରୁ ଦୁତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ତାହାର ପ୍ରଦର୍ଶନଗୁଡ଼ିକୁ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଅଧ୍ୟକ୍ଷ ଗୁରୁବାର ଏହି ସୂଚନା ଦେଇଥିଲେ। ତଥାପି ଏହି ଦଣ୍ଡ ବିରୋଧରେ ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଆଗରେ ନିଜ ପକ୍ଷ ରଖିବାକୁ ଦୁତି ଚାନ୍ଦଙ୍କୁ 21 ଦିନର ସମୟ ଦିଆଯାଇଛି। Bureau report, Odisha Bhaskar.